ଯେ ଜଗନ୍ନାଥ ପ୍ରଧାନ କ'ଣ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତମେ ଯାଇକି ରତ୍ନାକର ସାହୁଙ୍କୁ ବାଡ଼ିଆ ପିଟା କର?
ଆଦୌ ନୁହେଁ, ଏଇଟା ମିଛ କଥା। ସେଟା ବା ଦେଖିଲି ନା, ନ୍ୟାୟ ପ୍ରକ୍ରିୟାରେ ଆମେ ଯାଇଛୁ, ନ୍ୟାୟ ବି ମିଳିଲା ଆମକୁ, ଆମେ ଜାମିନରେ ଆସିଲେ।
ମେୟରଙ୍କର ଭୂମିକା ଏଥିରେ କ'ଣ ଥିଲା?
ସେ ତ ମୁଖ୍ୟ ଭୂମିକା ତ ମେୟର ନେଲେ। ସେଇମାନଙ୍କୁ ସେ ନିର୍ଦ୍ଦେଶ ଦେଇକି ଭିଡ଼ିଓ ମେୟର ନିଜେ।
କିଏ ନିର୍ଦ୍ଦେଶ ଦେଇଥିଲେ? କିଏ, ସୁଲୋଚନା ଦାସ?
ନିଶ୍ଚିତ।
ତାମାନେ ଆପଣଙ୍କୁ ଗିରଫ କରିବା ପାଇଁ ଯୋଉ ଦାବିଟା ସଂଘ ଜୋର କଲା, ତା ପଛରେ ଭିକେ ପାଣ୍ଡିଆନ?
ନିଶ୍ଚିତ ରୂପେ। ଏଥିରେ ମୁଁ ତ କହିଛି, ଏବେ ବି କହୁଛି।
ନା, ଆପଣ ଅଧିକ ଦିନ ଦଳରେ ଅଛନ୍ତି ନା ଅପରାଜିତା ଷଡ଼ଙ୍ଗୀ ଅଧିକ ଦିନ ଅଛନ୍ତି?
ନାଇଁ, ମୁଁ ବା 31 ବର୍ଷର ଦଳର କାର୍ଯ୍ୟକର୍ତ୍ତା ମୁଁ କହିଲି। ସିଏ ତ ନିଜେ କହିଛନ୍ତି, ପ୍ରଶାସନିକ କ୍ଷେତ୍ରରେ ମୁଁ 24 ବର୍ଷ ବିତେଇଛି, ମାତ୍ର ଭାରତୀୟ ଜନତା ପାର୍ଟିରେ 6 ବର୍ଷ କାମ କରିଛି ବୋଲି ସେ କହିଛନ୍ତି।
ହଁ, ତେଣୁ କାର୍ଯ୍ୟକର୍ତ୍ତା ହିସାବରେ ତ ଆପଣ ତାଙ୍କୁ ସିନିୟର।
ନିଶ୍ଚିତ ରୂପେ।
କାର୍ଯ୍ୟକର୍ତ୍ତା ହିସାବରେ ତ ଆପଣଙ୍କର ଅଧିକାର ଅଛି ଦଳୀୟ ଫୋରମରେ ଏଟାକୁ ଉଠେଇ।
ହଁ, ନିଶ୍ଚିତ ରୂପେ।
ପୁରା ପ୍ରକରଣରେ କୋଉମାନେ ଷଡ଼ଯନ୍ତ୍ରଟି ତିଆରି କରିଥିଲେ?
ଦେଖନ୍ତୁ, ମୁଖ୍ୟତଃ ବିଜୁ ଜନତା ଦଳ ହିଁ ରଚିଛି ଏ ରଚନାକୁ। ରଚିବା ଏବଂ ତା ପଛରେ ବିଜୁ ଜନତା ଦଳକୁ ପ୍ରତ୍ୟକ୍ଷ ଭାବରେ ବର୍ତ୍ତମାନ ଚଳାଉଥିବା ଭିକେ ପାଣ୍ଡିଆନଙ୍କର ଷଡ଼ଯନ୍ତ୍ର ଏ ଥିଲା।
ତେଣୁ ସରକାରଙ୍କ ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ ଜଗନ୍ନାଥ ପ୍ରଧାନ ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବରେ ଜେଲ୍ ଯିବାକୁ ପସନ୍ଦ କଲେ।
ମୋର ପ୍ରଥମ ପସନ୍ଦ ହେଉଛି ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁକି ପ୍ରଥମେ ମୁଁ ଆତ୍ମସମର୍ପଣ କଲି। ପର ମୁହୂର୍ତ୍ତରେ ମୋର ପାର୍ଟିର କଥା ଆସିପାରେ, ସରକାର କଥା ଆସିପାରେ।
ଢୋଲ ଭିତର ମୂଷା ବାହାରକୁ ଆସିଲା ପରେ ତାକୁ କ'ଣ କରାଯିବା ଉଚିତ?
ନା, ଆଇନ ମୁତାବକ ତାଙ୍କ ଉପରେ ଯେଉଁ ଶାସ୍ତି ହେବା କଥା ଦିଆଯିବ ଏବଂ ଚାଲିଛି ସେ ପ୍ରକ୍ରିୟା।
ମୁଁ ଯଦି ବ୍ୟକ୍ତିଗତ ଭାବେ ଜଗନ୍ନାଥ ପ୍ରଧାନଙ୍କୁ ପଚାରେ, ଆପଣ ଭୟଭୀତ ହେଇଗଲେ କେମିତି ଗୋଟେ ଘଟଣାରେ ଆପଣଙ୍କୁ ଜେଲ୍ ପୁରେଇ ଦେଲେ?
ଜଗନ୍ନାଥ ପ୍ରଧାନ କେବେ ବି ଭୟଭୀତ ହେଇନାହାନ୍ତି ନା ଭୟଭୀତ ହେବେ ନାହିଁ ଏବଂ ସତ୍ୟ ଆଧାରିତ ଉପରେ ଜଗନ୍ନାଥ ପ୍ରଧାନ ଚାଲିବେ।
ଏଇ ଯୋଉ ଘଟଣାଟି ଘଟିଗଲା, ଏହାକୁ ଜଗନ୍ନାଥ ପ୍ରଧାନ କ'ଣ ସହଜରେ ଭୁଲି ପାରିବେ ଯେ କୌଣସି?
ନାଇଁ, ଭୁଲି ମଣିଷର କିଛି କିଛି କଥା ଅଭୁଲା ରହେ, ତେଣୁ ନିଶ୍ଚିତ ରୂପେ ଇଏ ଗୋଟେ ଅଭୁଲା ସ୍ମୃତି ରହିବ। ଦେଖନ୍ତୁ, କଥାରେ ଅଛି ନା, ଜେଲ୍ ରାଜନେତାଟି ଯାଇନି ମାନେ ତାର ସମ୍ପୂର୍ଣ୍ଣ ହେଇନି ରାଜନୀତି କ୍ୟାରିୟରଟା। ଦେଖନ୍ତୁ, ମୁଁ ପ୍ରତିବାଦ ଆଇନ ମୁତାବକ ଯେମିତି କରିବାର କଥା ସେ କଥାକୁ କରୁଛି ଏବଂ କରିବି ମଧ୍ୟ। ଜେଲ୍ ଯିବା ରାଜନୀତି ବ୍ୟକ୍ତି ବିଶେଷ ଭାବରେ ଲୋକଙ୍କ ପାଇଁ ଯଦି ଜେଲ୍ ଯିବାକୁ ପଡ଼ିବ ଆଉ ଥରେ ଦୁଇଥର ପ୍ରସ୍ତୁତ।
ନମସ୍କାର। ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ଭାରତୀୟ ଜନତା ପାର୍ଟିର ନେତା ଜଗନ୍ନାଥ ପ୍ରଧାନଙ୍କୁ। ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଏଇ କିଛି ସପ୍ତାହ ପୂର୍ବରୁ ଆପଣ ଗଣମାଧ୍ୟମରେ ଚର୍ଚ୍ଚାରେ ଥିଲେ। ପ୍ରକୃତରେ କ'ଣ ସେ ଘଟଣା ଥିଲା? ଆପଣଙ୍କ ଲୋକମାନେ କ'ଣ ସତରେ ଯାଇକି ଜଣେ ଓଏସ୍ ଅଧିକାରୀଙ୍କୁ ମାଡ଼ ମାରିଥିଲେ? ଯେଉଁମାନେ ଯାଇଥିଲେ ସେମାନଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ ଥିଲା?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଏବେ ବି କହୁଛି, ଯେଉଁ ଘଟଣାଟି ବିଏମ୍ସିରେ ଘଟିଲା ସେଟା ଅତି ନିନ୍ଦନୀୟ ଘଟଣା। ତାକୁ ମୁଁ ଦୃଢ଼ ନିନ୍ଦା କରିଛି, ଏବେ ବି କରୁଛି। ଭବ୍ୟ ସମାଜରେ ଏଭଳି ଘୃଣ୍ୟ କାମ ଗ୍ରହଣୀୟ ନୁହେଁ ଏବଂ ତା ପାଇଁ ଆଇନ ଯାହା କରିଛି, ଆଗକୁ ଯାହା କରିବ, ନିଶ୍ଚିତ ରୂପେ ଆଇନ ତା ବାଟରେ କରିବ। ଘଟଣାଟି ବିଶେଷ ଭାବରେ ଯେଉଁ କାର୍ଯ୍ୟକର୍ତ୍ତା ଥିଲେ ସେ ମୋର ଦଳୀୟ କାର୍ଯ୍ୟକର୍ତ୍ତା ଥିଲେ ଏବଂ ମୋ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ଥିଲେ। ସେ ଯେଉଁ ଘଟଣାଟି ଘଟିଗଲା, ବିଶେଷ ଭାବରେ ଗୋଟେ ସ୍ୱଚ୍ଛ ସାଥୀ, ଯିଏକି ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟରତ ଜଣେ ସ୍ୱଚ୍ଛ ସାଥୀ ମହିଳାଟିଏ, ଗରିବ ମହିଳାଟିଏ, ସେମାନେ ବହୁତ ସ୍ୱଳ୍ପ ବେତନ ପାଉଛନ୍ତି ଏବଂ ପରମାନେଣ୍ଟ ବି ତାଙ୍କର ଚାକିରିଟା ନୁହେଁ, ଅସ୍ଥାୟୀ ସିଏ ଅଛନ୍ତି। ବିଜୁ ଜନତା ଦଳ ସମୟରେ ସେମାନେ ନିୟୋଜିତ ହେଇଥିଲେ। ବିଭିନ୍ନ ଅର୍ବାନ୍ ଲୋକାଲ୍ ବଡ଼ିରେ ସ୍ୱଚ୍ଛ ସାଥୀ ନାମରେ ବିଭିନ୍ନ ମହିଳାଙ୍କୁ, ଗରିବ ମହିଳାଙ୍କୁ ସେମାନେ ନିୟୋଜିତ କରିଥିଲେ। ତା ଭିତରୁ ଭୁବନେଶ୍ୱରରେ ସେ ମହିଳାଟି କାର୍ଯ୍ୟରତ ଥିଲା। ତାର ଗୋଟେ ଗ୍ରିଭାନ୍ସ ନେଇକି ଆସିଥିଲା। ଯେଉଁ ଅଫିସରଟି ବିଏମ୍ସିରେ ଅଛନ୍ତି, ମାନେ ଆଡ଼ିସନାଲ୍ ଡେପୁଟି କମିଶନର ଅଛନ୍ତି, ତାଙ୍କ କଥାକୁ ନେଇକି ସିଏ, ଯଦିଓ ସେ କଥା ସେ କହିନଥିଲା, କହିଲା ଯେ ଏମିତି ଜଣେ ଆମର ଅଫିସର ଅଛନ୍ତି ସାହୁ ବାବୁ, ଏଭଳିଆ କହିକି ସିଏ କାନ୍ଦିଲା ଏବଂ ତା ପ୍ରତି ଯେଉଁ ଅନ୍ୟାୟ ହେଇଛି, ତାର ଚାକିରିରୁ ଛଟେଇ କରିବା ଏବଂ ତା ପୂର୍ବରୁ କିଛି ଏଭଳି କଥା କହିଥିଲା ଯେଉଁଟାକି ସଭ୍ୟ ସମାଜରେ ଗ୍ରହଣୀୟ କଥା ନୁହେଁ। ସେ କଥାକୁ ନେଇକି ମୁଁ ସେ ଅଧିକାରୀ ଜଣକୁ ଫୋନ୍ କରିଥିଲି ତାଙ୍କର।
ନାଇଁ, ଏଇ ଯେଉଁ ସ୍ୱଚ୍ଛ ସାଥୀ ଅଭିଯୋଗଟି ଆପଣଙ୍କ ପାଖରେ ରଖିଥିଲେ, ତାପରେ ଜଗନ୍ନାଥ ପ୍ରଧାନ କ'ଣ ରତ୍ନାକର ସାହୁଙ୍କୁ ଫୋନ୍ କରିଥିଲେ ଅଭିଯୋଗ ବାବଦରେ?
ନାଇଁ, ମୁଁ ଫୋନ୍ କରିଥିଲି ଏଇଥିପାଇଁ, ଏ ସମସ୍ୟାଟାକୁ ଟିକେ ସମାଧାନ କରିବା ପାଇଁ।
ସିଏ କ'ଣ ଆପଣଙ୍କୁ କହିଲେ?
ସିଏ ଯେଉଁ କଥା କହିଲେ, ସେ କଥା ମୁଁ ପର ମୁହୂର୍ତ୍ତରେ ଆପଣମାନଙ୍କ ଜରିଆରେ କଥା ରଖିଛି।
ତଥାପି ରତ୍ନାକର ସାହୁ ଜଗନ୍ନାଥ ପ୍ରଧାନ କିଏ ବୋଲି ଚିହ୍ନିଲେ ନା ଚିହ୍ନିଲେନି?
ନାଇଁ, ସେ କଥାଟା ମୁଁ କହୁଛି ନା, ବର୍ତ୍ତମାନ ସବଜୁଡ଼ିସ୍ ଅଛି, ଆମେ କହିବାନି। ସେ ଘଟଣାକୁ ନେଇକି ସ୍ୱଚ୍ଛ ସାଥୀ କାନ୍ଦିଲା। ଯେଉଁ ମୁଁ ଯେତେବେଳେ ସେ ସାହୁଙ୍କ ସହିତ କଥା ହେଲି ଏବଂ ସେଇ କଥାଟାକୁ ମୁଁ ସ୍ପିକରରେ ଜଣାଉଥାଏ। ମୋର ଯେତେବେଳେ ଗ୍ରିଭାନ୍ସ ଥାଏ, ମୁଁ ଯେଉଁ ଅଧିକାରୀଙ୍କ ସହିତ କଥା ହୁଏ, କ'ଣ କଥା ହେଲି ସେ ଡାଇରେକ୍ଟ ଶୁଣିପାରିବେ। ମୋର ଅଭ୍ୟାସଗତ କାର୍ଯ୍ୟଶୈଳୀ ସେୟା ଯେହେତୁ ମୁଁ ଶୁଣି, ସିଏ ବି ଶୁଣିଲା। ଯେତେବେଳେ ସିଏ ଦେଖିଲା, ଯେତେବେଳେ ମୋତେ ଏଇଭଳି ଅବସ୍ଥା କରିକି ଏମିତି କଥା କହିଥିଲେ ଏବଂ ଆଉ ଜଗନ୍ନାଥ ପ୍ରଧାନଙ୍କୁ ଯଦି ଏଇଭଳି କଥା ହେଉଛନ୍ତି, ତାଙ୍କ ସାଙ୍ଗରେ କଥା କହୁଛନ୍ତି, ତେଣୁ ମୋତେ ନ୍ୟାୟ ମିଳିବନି। କାନ୍ଦି କାନ୍ଦିକି ସିଏ ଉଠିକି ପଳେଇଲା, ଥାନାକୁ ଯିବ ବୋଲି କହିଲା। ସେ ଭିତରେ ଇଏ ଆମର ଯେଉଁ ପିଲା ଦୁଇଟା ଶୁଣିକି ତାକୁ ବୁଝାବୁଝି କରିକି ଗଲେ। ପର ମୁହୂର୍ତ୍ତର ଘଟଣା କ'ଣ ହେଇଛି ମୁଁ ଜାଣିନି। ଆପଣ ଗଣମାଧ୍ୟମ ଜରିଆରେ ମୁଁ ଖବର ପାଇଲି ଯେ ଏମିତି ଏମିତିଆ ଘଟଣା।
ଯେ ଜଗନ୍ନାଥ ପ୍ରଧାନ କ'ଣ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତମେ ଯାଇକି ରତ୍ନାକର ସାହୁଙ୍କୁ ବାଡ଼ିଆ ପିଟା କର?
ଆଦୌ ନୁହେଁ, ଏଇଟା ମିଛ କଥା। ସେଟା ବା ଦେଖିଲି ନା, ମୋର ଆଦୌ ସେ ସ୍ୱଭାବ ନାହିଁ। ମୁଁ 31 ବର୍ଷ ଦଳରେ ରହିକି, ଗୋଟିଏ ଦଳରେ ରହିକି ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ କାମ କରୁଛି। କୌଣସି ଭଳିଆ ସେଭଳିଆ କଥା ମୋର
ଯେତେବେଳେ ସେଠି ସେ ଓଏସ୍ ଅଫିସରଙ୍କ ଉପରେ ଆକ୍ରମଣ ହେଲା, ସେ ଖବରଟା ଆପଣ ପାଇଲେ କେମିତି?
ନେଇ ସେ ଯେଉଁ ଘଟଣାଟି ଘଟିଲା, ଘଟିଲା ପରେ ଟିଭିରୁ ମୁଁ ଜାଣିବାକୁ ପାଇଲି ଯେମିତି ଏମିତିଆ ଘଟଣା। ତାପରେ ଅନ୍ୟାନ୍ୟ ନେତୃତ୍ୱଙ୍କ ସହିତ କଥା ହେଲି। ମୋତେ ବି ଯିଏ ପଚାରିଲେ, ଯେଉଁ ଯେଉଁ ନେତୃତ୍ୱ କ'ଣ, ମୁଁ କହିଲି ମୁଁ ଭଲ ଭାବରେ ଜାଣିନି, ସେ ପିଲାଙ୍କୁ ମୁଁ ଡକଉଛି। ମୁଁ ଜାଣିପାରୁଛି ଆମରି ପିଲା ସିଏ ଅଛନ୍ତି ଜଣେ ଦୁଇ ଜଣ, ମୁଁ ଦେଖୁଛି ଯାହା ଭିଡ଼ିଓ ଚିତ୍ର ଆସୁଥାଏ ସେଥିରେ। ମୁଁ କହିଲି ମୁଁ ତାଙ୍କୁ ଡକେଇଛି, ଆସି କଥା ହେବେ ମୋ ସାଙ୍ଗରେ, ସତ୍ୟାସତ୍ୟ କ'ଣ। ତେଣୁ ସେମାନେ
ଜଗନ୍ନାଥ, ଗୋଟିଏ କଥା ଅବୁଝା ରହିଗଲା, ସାଧାରଣ ଭାବରେ ଲୋକ ବୁଝିଲେନି। ଯେତେବେଳେ ଗୋଟେ ଗଣ୍ଡଗୋଳ ହେଉଛି ସେଠି ବିଏମ୍ସିର ଅନ୍ୟ କର୍ମଚାରୀ ଅଛନ୍ତି, ସିକ୍ୟୁରିଟି କର୍ମଚାରୀ ଥିଲେ, କେହି କାହିଁକି ଆସିକି ରୋକିବାକୁ ଚେଷ୍ଟା କଲେନି ବା ଯେତେବେଳେ ଆକ୍ରମଣ କରାଯାଉଥିଲା ଆକ୍ରମଣକାରୀଙ୍କ କବଳରୁ ଛଡ଼େଇବାକୁ କାହିଁକି ଚେଷ୍ଟା କଲେନି?
ଏବଂ ସେଇଟା ହେଉଛି ବିଡ଼ମ୍ବନାର କଥା ଅଛି, କାହିଁକିନା ଆମେ ସମସ୍ତେ ଜାଣିଛେ ଭୁବନେଶ୍ୱର ମହାନଗର ନିଗମର ନେତୃତ୍ୱ ନେଉଛନ୍ତି ଯେଉଁ ମେୟର ମ୍ୟାଡ଼ାମ୍ ସୁଲୋଚନା ଦାସ, ସିଏ ତାର ଅଧ୍ୟକ୍ଷ ଅଛନ୍ତି ବା ମେୟର ଅଛନ୍ତି। ସେ ତାଙ୍କର ଘରେ କହିବାକୁ ଗଲେ ଏଇଟା ବିଏମ୍ସି ମାନେ ତାଙ୍କର ଘର, ସେ ଘରର ମୁଖିଆ ଅଛନ୍ତି। ଯଦି ଏଭଳିଆ କଥା ହେଉଛି ଆରମ୍ଭରୁ ଚାହିଁଥିଲେ ସେଇଟାକୁ ସେଇଠି ମାନେ ରୋକ ଲଗେଇ ଦେଇପାରିଥାନ୍ତେ ବା ଘଟଣାଟାକୁ ସଂକୁଚିତ କରିପାରିଥାନ୍ତେ, କିନ୍ତୁ ସେ ଘଟଣାଟା ସେଠି କଲେନି।
ନାଇଁ, ମୁଁ ଯଦି ଆପଣଙ୍କୁ ସ୍ପଷ୍ଟ ଭାବେ ପଚାରେ, ଆପଣ ତ ଏ ଘଟଣା ବାବଦରେ ପଚାରିଛନ୍ତି, ପିଲାଙ୍କ ସହିତ କଥା ବି ହେଇଛନ୍ତି, ମେୟରଙ୍କର ଭୂମିକା ଏଥିରେ କ'ଣ ଥିଲା?
ସେ ତ ମୁଖ୍ୟ ଭୂମିକା ତ ମେୟର ନେଲେ।
କ'ଣ ନେଲେ ସେ?
ଦେଖୁଛନ୍ତି ଯଦି କିଛି ଝାମେଲା ଝାଟି ହେଲା ପିଲାଙ୍କ ଜରିଆରେ, ସେ ଜାଣୁଛନ୍ତି ଏ ଭିତରେ ସେ ଅଫିସରକୁ ରକ୍ଷା କରିବାର ଦାୟିତ୍ୱ କାହାର ଥିଲା? ତାଙ୍କର ବି ଥିଲା ନା। ତାଙ୍କ ଚାରିପାଖରେ ସୁରକ୍ଷାକର୍ମୀ ଅଛନ୍ତି ଏବଂ ଦାୟିତ୍ୱରେ ମଧ୍ୟ ସୁରକ୍ଷାକର୍ମୀ, ବିଏମ୍ସିର ଦାୟିତ୍ୱରେ ମଧ୍ୟ ବହୁତ ଗୁଡ଼ିଏ ସୁରକ୍ଷାକର୍ମୀ ଅଛନ୍ତି। ଯଦି ଅଧିକାରୀ ଜଣଙ୍କ ସହିତ ଗୋଟା ହାତାହାତି ହେଉଛି ବା କୌଣସି ଗୋଟେ ବଚସା ହେଉଛି, ଇଏ ସମୟରେ ମେୟର ଦେଖୁଛନ୍ତି।
ମେୟର ସେଠି ଥିଲେ?
ମେୟର ତ ନିଜେ ଆପଣଙ୍କ ଗଣମାଧ୍ୟମକୁ ଡାକିକି ନିଜେ କହିଲେ, ତାଙ୍କ ସମ୍ମୁଖରେ ହେଇଛି ଏଭଳିଆ ଘଟଣା ହେଇଛି ବୋଲିକି ସେ ନିଜେ କହିଲେ।
ନାଇଁ, ମାନେ ସେଇ ଯେଉଁ ଭିଡ଼ିଓଟା ବାହାରକୁ କେମିତି ଆସିଲା?
ସେଇ ତ କଥା ପଡ଼ିଛି। ସେଇ ଯେଉଁ ଘଟଣା ଘଟିଲା ପରେ ସେଇ ଭିଡ଼ିଓ ଯେଉଁ କ୍ଲିପ୍ ଗୁଡ଼ାକ ସିସିଟିଭିର କ୍ଲିପ୍ ନୁହେଁ, ବିଏମ୍ସିରେ ମଧ୍ୟ ସିସିଟିଭି ଲାଗିଛି। ପର ମୁହୂର୍ତ୍ତରେ ଜଣାପଡ଼ିଲା ସେଇଟା ଅଚଳ ଅଛି ଏବଂ ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ସୁରକ୍ଷା କର୍ମୀ ଅଛନ୍ତି, ଯେଉଁ ଅଧିକାରୀ ସହଯୋଗୀ ଅଛନ୍ତି ବିଏମ୍ସିରେ ତାଙ୍କ ସହିତ ଉପସ୍ଥିତ ଥିଲେ, ସେଇମାନଙ୍କୁ ସେ ନିର୍ଦ୍ଦେଶ ଦେଇକି ଭିଡ଼ିଓ ମେୟର ନିଜେ।
କିଏ ନିର୍ଦ୍ଦେଶ ଦେଇଥିଲେ? କିଏ, ସୁଲୋଚନା ଦାସ?
ନିଶ୍ଚିତ।
ଲୋକକୁ ରକ୍ଷା କରିବା ପରିବର୍ତ୍ତେ ସିଏ କହୁଥିଲେ ଯେ ଭିଡ଼ିଓ ସୁଟିଂ କରିବା ପାଇଁ।
ଏଇଟା ତ ଆଶ୍ଚର୍ଯ୍ୟ ଲାଗୁଛି।
ମାନେ ଆପଣ ପକ୍କା ଖବର ପାଇଛନ୍ତି ଯେ ସୁଲୋଚନା ଦାସ ଭିଡ଼ିଓ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ?
ପୁରାପୁରି ପକ୍କା ଖବର ଏଇଟା।
ସୁଲୋଚନା ଦାସ ଏଇ କଥା ହିଁ କରିଥିଲେ?
ହଁ, ଏଇଟା କରିକି କାହିଁକି କଲେ ଶୁଣନ୍ତୁ।
ତାହେଲେ ଏ କଥା କାହିଁକି କଲେ ସୁଲୋଚନା ଦାସ?
ସିଏ ନିଜର ବାହାବା ନେବା ପାଇଁ ଦଳରେ ଏଇଟାକୁ କରିକି ଗୋଟେ ପ୍ରୋପାଗାଣ୍ଡା କଲେ, ପର ମୁହୂର୍ତ୍ତରେ ଯାଇକି ରାସ୍ତା ରୋକ କଲେ। ଆପଣ ଖାଲି କୁହନ୍ତୁ, ତାଙ୍କର ଘରର ସମସ୍ୟା ଅଛି, ତାଙ୍କ ଘରର ସମସ୍ୟାକୁ ସିଏ ସମାଧାନ ନ କରିକି ତାକୁ ବଢ଼େଇକି ନିଜେ ଯାଇକି ରାସ୍ତାରୋକ କରାଉଛନ୍ତି, ଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ?
ତା ମାନେ ଗୋଟିଏ କଥା ଆପଣ କହିବେ ଯେ ଯେଉଁ ଘଟଣାଟି ଘଟିଗଲା, ଭିଡ଼ିଓ ବାହାରକୁ ଆସିଲା, ସେ ଭିଡ଼ିଓକୁ ଭାଇରାଲ କରାଗଲା, ବିଭିନ୍ନ ଗଣମାଧ୍ୟମ ପାଖକୁ ପଠାଗଲା, ୟା ପଛରେ କେବଳ ମେୟର ସୁଲୋଚନା ଦାସ?
ହଁ, ମେୟର ତ ପୁରା, ମୁଁ ପୁରାପୁରି ଭାବେ ପ୍ରତ୍ୟକ୍ଷ ଭାବରେ ଯେହେତୁ ମେୟର ଉପସ୍ଥିତ ଥିଲେ, ତାଙ୍କରି ସହଯୋଗୀଙ୍କ ଦ୍ୱାରା ଭିଡ଼ିଓ ବନାଗଲା ଏବଂ ଭିଡ଼ିଓ ପ୍ରେରିତ କରାଗଲା ଆପଣମାନଙ୍କ ପାଖକୁ ପ୍ରୋପାଗାଣ୍ଡା କରିବା ପାଇଁକି। ପର ମୁହୂର୍ତ୍ତରେ ସିଏ ଯାଇକି ତାଙ୍କର ଦଳର କର୍ପୋରେଟରମାନଙ୍କୁ ଡାକିଲେ ଏବଂ ତାଙ୍କ ଦଳର ନେତାମାନଙ୍କୁ ଡାକିଲେ, ବିଏମ୍ସି ଅଫିସ ସମ୍ମୁଖରେ ରାସ୍ତା ରୋକ କଲେ। ଜନସାଧାରଣ କେତେ ଘଣ୍ଟା ହଇରାଣ ହେଲେ? 2ରୁ 3 ଘଣ୍ଟା ହଇରାଣ
ତା ମାନେ କହୁଛନ୍ତି ଏଟା ମେୟରଙ୍କର ଗୋଟେ ପ୍ରାୟୋଜିତ କନସ୍ପିରେସି?
ପୁରାପୁରି ଭାବରେ ରାଜନୈତିକ ପ୍ରଣୋଦିତ ହେଇକି ଇଏ କଥାକୁ ପୁରାପୁରି ଭାବେ ବିରାଟ ବଡ଼ ଆକାର ଦେଇଛନ୍ତି, ଯେଉଁଟା ଏ କଥା ହେଇପାରିନଥାନ୍ତା। ତାଙ୍କ ଉପସ୍ଥିତି ଯଦି ହେବା ପାଇଁ ଆରମ୍ଭ ହେଇଛି କଥାଟା, ସେଇଠି ସଂକୁଚିତ କରିଦେଇ ପାରିଥାନ୍ତେ। କିନ୍ତୁ ସେଟା ଦୁଃଖର କଥା ଯେ ସେଟାକୁ ସେ ବଢ଼େଇ ଦେଲେ ଏବଂ ରାଜନୈତିକ ଉଦ୍ଦେଶ୍ୟ ହିସାବରେ ଭିଡ଼ିଓ କ୍ଲିପ୍ କରିକି ଆପଣମାନଙ୍କୁ ପଠେଇବା ଏବଂ ରାଜନୈତିକ ହଟଚମଟ ପାଇଁକି ତାଙ୍କର ବାହାବା ନେବା ପାଇଁକି ତାଙ୍କର ଦଳୀୟ ନେତାମାନଙ୍କୁ ଡାକିବା, କର୍ପୋରେଟରମାନଙ୍କୁ ଡାକି ରାସ୍ତାରୋକ କରାଇବା, ସାଧାରଣ ଜନତାଙ୍କୁ ହଇରାଣ କରିବା, ତାଙ୍କର ଦାୟିତ୍ୱ ବନୁଛି ୟାକୁ ସମାଧାନ କରିପାରିଥାନ୍ତେ। ଏବଂ ତା ସହିତ ତୁମର ଦାୟିତ୍ୱ କର୍ତ୍ତବ୍ୟ ଅଛି ଜନସାଧାରଣଙ୍କୁ ମୌଳିକ ସମସ୍ୟା ଯୋଗାଇ ଦେବା।
ଜଗନ୍ନାଥ, ଏ ଘଟଣା ପରେ ହଠାତ୍ ଆମେ ଦେଖିବାକୁ ପାଇଲୁ ଯେ ଓଏସ୍ ସଂଘ ସକ୍ରିୟ ହେଇଗଲା, ଓଆର୍ଏସ୍ ସଂଘ ସକ୍ରିୟ ହେଇଗଲା, is ସଂଘ ସକ୍ରିୟ ହେଇଗଲା। ଏଇ ଯେଉଁ ସଂଘ ଗୁଡ଼ିକ ସକ୍ରିୟ କରିବାର ଭୂମିକା କିଏ ନେଲା?
ଦେଖନ୍ତୁ, ସ୍ୱାଭାବିକ ଭାବରେ ଗୋଟେ ଯେହେତୁ ଗୋଟେ ପ୍ରଶାସନିକ କ୍ଷେତ୍ରରେ ଓଏସ୍ ମାନଙ୍କର ଗୋଟେ ସଂଘ ଅଛି, ସବୁ କ୍ଷେତ୍ରରେ ସବୁ କର୍ମଚାରୀମାନଙ୍କର ସଂଘ ଅଛି। ଏଇଟା ଇନିସିଆଲି ସେମାନେ ସେ କଥା କରିଛନ୍ତି, କୌଣସି ଅନୁଚିତ କଥା ନୁହେଁ। ସ୍ୱାଭାବିକ ଗୋଟେ ସଂଘ ତାଙ୍କର ସଦସ୍ୟ ଯେତେବେଳେ ଏ କଥା ସମ୍ମୁଖୀନ ହେଇଛନ୍ତି, ତେଣୁ ନିଶ୍ଚିତ ରୂପେ ତାଙ୍କ ଆଶ୍ୱାସନ ବାହାରିବ, ବାହାରିଛି, ସବୁ କଥା ହେଇଛି। କିନ୍ତୁ ତାକୁ ପରିଚାଳନା ଶେଷ ମୁହୂର୍ତ୍ତରେ କିଏ କଲା?
କିଏ କଲା?
ଏଇ ତ ବଡ଼ ପ୍ରଶ୍ନ ଅଛି। ଏଇଟା ମୁଁ ସବୁ ଜାଗାରେ ନିଶ୍ଚିତ ମୁଁ ଜାଣିଛି।
ଆପଣ ଜାଣିନାହାନ୍ତି କିଏ କଲା ବୋଲି?
ଏଇ ତ କଥା ପଡ଼ିଛି, ଯେତେବେଳେ ଇଏ କଥା ଚାଲିଲା, ଯେତେ ସେମାନେ ଯେଉଁ ଡିମାଣ୍ଡ ଥିଲା, ଯେଉଁ ଚାରିଜଣ ପାଞ୍ଚ ଜଣ ଯେଉଁମାନେ ବ୍ୟକ୍ତି ଏ ଘଟଣାରେ ସମ୍ପୃକ୍ତ ଥିଲେ, ତାଙ୍କୁ ଗିରଫ କରିବା ପାଇଁ, ଗିରଫ କରାଗଲା। ସେଥିରେ ମୁଁ ସହଯୋଗ କରିଛି। ମୁଁ ପ୍ରତ୍ୟକ୍ଷ ଭାବରେ ଆସିଛି ଏ ଘଟଣାକୁ ନିନ୍ଦା କରିବା ସହିତ ଏଥିରେ ମୋର ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି ଜଣେ ଦୁଇ ଜଣ ମୁଁ ଦେଖିପାରୁଛି। ପର ମୁହୂର୍ତ୍ତରେ ସେଥିରେ ସଂଶ୍ଳିଷ୍ଟ ଥିବା ଚାରି ଜଣଙ୍କୁ ପଠେଇଛି ଏବଂ ଆମର ଯେ କର୍ପୋରେଟର ସେଠିକାର ଉପସ୍ଥିତି ଥିଲା, ତାକୁ ବାଧ୍ୟ ହେଇକି ପୁଣି ସିଏ
ନାଇଁ, ସଂଘ ଯେଉଁଭଳି ଭାବରେ ସମସ୍ତେ ଏକାଠି ହେଇଗଲେ, ଏକାଠି ହେଇକି ସେମାନେ ମାନେ ଦାବିକୁ ଜୋର କଲେ, ସରକାରକୁ ଚାପ ପକେଇଲେ, ୟା ପଛରେ କିଏ ମାଷ୍ଟର ମାଇଣ୍ଡ?
ହଁ, ଆ ପଛରେ ଦେଖନ୍ତୁ, ଏଥିରୁ ଆପଣ ଅନୁମେୟ କରିବେ, ସଂଘ ତାର ଆନ୍ଦୋଳନ କଲା ଏବଂ ଯେତିକି ଡିମାଣ୍ଡ କରୁଥିଲା ସେ କଥା ଥିଲା। ପର ମୁହୂର୍ତ୍ତରେ ରାଜନୈତିକ ଦଳର ହିସାବରେ ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକା ନେଉଛି। ବିଜୁ ଜନତା ଦଳର ଡିମାଣ୍ଡ ରହିଲା ଜଗନ୍ନାଥ ପ୍ରଧାନ ଏହାର ମୁଖ୍ୟ ଆସାମୀ, ତାଙ୍କୁ ଗିରଫ କରାଯାଉ।
ମାନେ
ଜଗନ୍ନାଥ ପ୍ରଧାନ କୋଉଠି ଆସିଲା? ଶେଷ ମୁହୂର୍ତ୍ତରେ ଓଏସ୍ ଆସୋସିଏସନ ମଧ୍ୟ ସେଇ କଥା ଉପରେ ଅଡ଼ି ବସିଲା ଏବଂ ଲିଖିତ ଜଣେଇଲା।
ନାଇଁ, ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା ଯୋଉ ଦାବିଟାକୁ ଜୋର କଲା ସଂଘ, ତା ପଛରେ କିଏ?
ଦେଖନ୍ତୁ, ନବୀନ ପଟ୍ଟନାୟକ ପ୍ରତ୍ୟକ୍ଷ ଭାବରେ ଆଉ ନାହାନ୍ତି ତାଙ୍କ ଦଳର ନା, ସୁଲୋଚନା ଦାସ ସେଭଳି ଅବସ୍ଥାରେ ଅଛନ୍ତି।
ଆଉ କିଏ ଏବେ ନେଉଛନ୍ତି ତାଙ୍କ ଦଳର?
କିଛି କଥା ସୁଲୋଚନା ଦାସ ଯୋଗାଡ଼ କରେଇଦେଲେ ଯାହା ଦରକାର ତାଙ୍କୁ ମସଲା। ଇଏ କଥାକୁ ପରିଚାଳନା କରୁଛନ୍ତି କିଏ? ବିଜୁ ଜନତା ଦଳର ଆଜି ପରିଚାଳନାର ମୁଖ୍ୟ କିଏ? ଆଜି ଭି କେ ପାଣ୍ଡିଆନ ଅଛନ୍ତି। ଏ କଥା ସମସ୍ତେ ଆମେ ଜାଣିଛେ। ଆଗରୁ ସେ ସନ୍ନ୍ୟାସ ନେଇଯିବା କଥା କହିଲେ, ସେଟା କହିଲେ, ଏବେ କିନ୍ତୁ ପ୍ରତ୍ୟକ୍ଷ ଭାବରେ ଆସିକି ତ ଯୋଡ଼ି ହେଇଗଲେଣି ତାଙ୍କ ଦଳର ନେତୃତ୍ୱ ନେବା ପାଇଁ।
ତାମାନେ ଆପଣଙ୍କୁ ଗିରଫ କରିବା ପାଇଁ ଯୋଉ ଦାବିଟା ସଂଘ ଜୋର କଲା, ତା ପଛରେ ଭି କେ ପାଣ୍ଡିଆନ?
ନିଶ୍ଚିତ ରୂପେ ଏଥିରେ ମୁଁ ତ କହିଛି, ଏବେ ବି କହୁଛି, ଭି କେ ପାଣ୍ଡିଆନଙ୍କ ନେତୃତ୍ୱରେ ପରିଚାଳିତ ବିଜୁ ଜନତା ଦଳର ଯେଉଁ ଡିମାଣ୍ଡ ଥିଲା, ସେଇ ଡିମାଣ୍ଡ କେମିତି ଆସିଲା? ସେ ଜଗନ୍ନାଥ ପ୍ରଧାନ ଗୋଟେ ପଏଣ୍ଟରେ ସମସ୍ତେ କେମିତି ଆସିଲେ? ବିଜୁ ଜନତା ଦଳ ଚାହୁଁଛି ଏବଂ ସେଠି ଓଏସ୍ ଆସୋସିଏସନ ଶେଷ ମୁହୂର୍ତ୍ତରେ ସେଇ କଥାଟା ଲିଖିତ ଭାବରେ ଦେଲା, ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କଲେ ଆମେ ଆନ୍ଦୋଳନ ଓହରିବୁ।
ଯେମିତି ଆପଣ ଆରେଷ୍ଟ ହେଲେ, ସେମିତି ଆନ୍ଦୋଳନରୁ ସେ ଓହରିଗଲେ।
ଏଇଟା ଆପଣମାନେ ଜାଣିଲେ, କିନ୍ତୁ ସିଏ ଭାବୁଛନ୍ତି ଯେ ଇଏ ସିଏ ଚାଲାକିପଣ କରିଛନ୍ତି। କିନ୍ତୁ ମୋର ଦଳ, ମୋର ସରକାରର ମୁଖିଆ ସମସ୍ତଙ୍କ ସହିତ ମୁଁ ଆଲୋଚନା କଲି, ବିଚାର ବିମର୍ଶ ହେଲା। ବିଚାର ବିମର୍ଶରେ ମୁଁ ତାଙ୍କୁ କହିଥିଲି, ଯଦି ଓଡ଼ିଶା ଲୋକ ଏଭଳି ପରିସ୍ଥିତି ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯଥା ବନ୍ୟା ସମୟରେ ବହୁତ ଜିଲ୍ଲାରେ ପ୍ରପୀଡ଼ିତ ଲୋକମାନଙ୍କ ପାଖରେ ତାଙ୍କର ସରକାରଙ୍କର ସାହାଯ୍ୟ ପହଞ୍ଚି ପାରୁନି, ଏବଂ ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ବାହୁଡ଼ା ଯାତ୍ରା ଅଛି, ସୁନାବେଶ ଅଛି, ଏଠି ବହୁତ କିଛି ଅଘଟଣ ଘଟିପାରେ ବା ବିଶୃଙ୍ଖଳା ଘଟିପାରେ। ଏଭଳି ପରିସ୍ଥିତିରେ ମୋର ଉଚିତ ମନେ ହେଉଛି, ମୋର ନୈତିକ ଦୃଷ୍ଟିରୁ ମୁଁ ବିଚାର ବିମର୍ଶ କରିକି ତାଙ୍କ ପାଖରେ ପ୍ରସ୍ତାବ ରଖିଲି, ମୁଁ ପୋଲିସକୁ ସହଯୋଗ କରିବି। ଏ କ୍ଷେତ୍ରରେ ମୋତେ ଯେକୌଣସି ଦଣ୍ଡ ଦେବା ପାଇଁକି ପାର୍ଟି ହେଉ, ସରକାର ହେଉ, ପୋଲିସ ପ୍ରଶାସନ ହେଉ, ମୋ ଉପରେ ଯେଭଳି କାର୍ଯ୍ୟାନୁଷ୍ଠାନ ନେବା କଥା ନ ହଉ, ମୁଁ ପ୍ରସ୍ତୁତ ଅଛି।
ନାଇଁ, ଗୋଟିଏ ଘଟଣା ସେଠି ଦେଖିବାକୁ ମିଳିଲା, ଯେତେବେଳେ ଆପଣଙ୍କୁ ଗିରଫ କରିବା ପାଇଁ ବିଜୁ ଜନତା ଦଳ ବି ଦାବି କରୁଥାଏ, ସଂଘ ଗୁଡ଼ିକ ମଧ୍ୟ ଦାବି କରୁଥାନ୍ତି। ସେହି ସମୟରେ ହଠାତ୍ ଆପଣଙ୍କ ଦଳର ଜଣେ ସାଂସଦ, ଭୁବନେଶ୍ୱର ସାଂସଦ ଆସିଲେ, କହିଲେ ମୋ ପୁଅ ହେଇଥିଲେ ବି ମୁଁ ତାକୁ ପୋଲିସକୁ ଡାକି ଦେଇ ଦେଇଥାନ୍ତି।
ଦେଖନ୍ତୁ, ସାଂସଦ ସେ କ'ଣ କେଉଁ ଉଦ୍ଦେଶ୍ୟରେ ସେ କହିଛନ୍ତି ତାଙ୍କୁ ପଚାରିଲେ କହିବେ, କାହିଁକିନା ମୁଁ ସେ କଥାକୁ ଏପର୍ଯ୍ୟନ୍ତ ଭଲକରି ବୁଝିପାରିନି।
ନା, ଆପଣ ଶୁଣି ନାହାନ୍ତି ଅପରାଜିତା ଷଡ଼ଙ୍ଗୀ ଏମିତି କହିଛନ୍ତି ବୋଲି?
ନାଇଁ, ମୁଁ
ସେ ଲେଖିଲେ ନିଜ ସୋସିଆଲ ମିଡ଼ିଆରେ, ତାପରେ କହିଲେ ଗଣମାଧ୍ୟମରେ।
ନାଇଁ, ମୁଁ ପର ମୁହୂର୍ତ୍ତରେ ଆପଣଙ୍କର ଗଣମାଧ୍ୟମ ଜରିଆରେ ସେଟା ଶୁଣିବାକୁ ପାଇଲି, ସବୁ କଥା ଦେଖିବାକୁ ପାଇଲି, କିନ୍ତୁ ମୁଁ ବୁଝିପାରିନି କଥାଟାକୁ ସଠିକ୍ ରୂପେ। ସିଏ କହିପାରିବେ କେଉଁ ଉଦ୍ଦେଶ୍ୟରେ କହିଲେ।
ଆପଣ ତାଙ୍କୁ କେବେ ପଚାରିବାକୁ ଚେଷ୍ଟା କରିନାହାନ୍ତି ଯେ କାହିଁକି ଏମିତି ଆପଣ କହିଲେ ବୋଲି?
ନାଇଁ, ମୁଁ ସେ କଥାକୁ ଶୁଣନ୍ତୁ, ଯେଉଁ କଥାଟା ଯେଉଁଠି ପଚାରିଲି କି ମୋର ନେତୃତ୍ୱମାନଙ୍କ ସହିତ ବିଚାର ବିମର୍ଶ କରିକି ମୁଁ ଆତ୍ମସମର୍ପଣ କଲି, ସେଇଟା ବଡ଼ କଥା।
ଆପଣ ଘଟଣାରେ ନାହାନ୍ତି, ଆପଣଙ୍କୁ ଜବରଦସ୍ତ ଗୋଟେ କନସ୍ପିରେସିର ପ୍ଲଟ୍ କରିକି ତା ଭିତରେ ଭର୍ତ୍ତି କରିବାକୁ ଚେଷ୍ଟା କରାଯାଉଛି, ସେତେବେଳେ ଆପଣଙ୍କ ଦଳର ସାଂସଦ କହିବେ ଯେ ନା, ଜଗନ୍ନାଥ ପ୍ରଧାନଙ୍କୁ ବାନ୍ଧି ଦିଅ।
ଦେଖନ୍ତୁ, ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୁଁ କୌଣସି ଜଣେ ଆମର ସାଂସଦ ଅଛନ୍ତି, ଆମର ଦଳର ବହୁତ ଗୁଡ଼ିଏ ଶୃଙ୍ଖଳିତ ଶୃଙ୍ଖଳା କମିଟି ବି ଅଛି, ଦଳର ସଭାପତି ଅଛନ୍ତି, ଏଠି ସରକାରର ମୁଖିଆ ମୋହନ ମାଝୀ ଅଛନ୍ତି, ଆହୁରି ଅନ୍ୟାନ୍ୟ ନେତୃତ୍ୱ ଅଛନ୍ତି, ଏସବୁ କଥା ଦେଖୁଛନ୍ତି। ତା ବାଦ ବି ଓଡ଼ିଶାବାସୀ ବି ସବୁ କଥା ଦେଖୁଛନ୍ତି।
ନାଇଁ, ଆପଣଙ୍କର ଅପରାଜିତା ଷଡ଼ଙ୍ଗୀର ବ୍ୟକ୍ତିଗତ ସମ୍ପର୍କ କିଛି ଖରାପ ଅଛି?
ବହୁତ ଭଲ ବହୁତ ଭଲ ଅଛି ମୋର ସମ୍ପର୍କ। ଆପଣମାନେ ଦେଖୁଛନ୍ତି, ମୋର ତ ଅଫିସରେ ଏ କଥା ଆପଣ ନେଉଛନ୍ତି, ଦେଖୁନାହାନ୍ତି ଚାରିଆଡ଼େ ତାଙ୍କ
ନାଇଁ, ଯଦି ଆପଣଙ୍କର ସମ୍ପର୍କ ଭଲ ଅଛି, ସେ ଯେଉଁ କଥାଟି କହିଲେ ସେ କୋଉଥିପାଇଁ ସେ କହିଲେ? ଏବଂ ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କର କୌଣସି ତ୍ରୁଟି ନାହିଁ, ଆପଣ ସେ ଘଟଣାରେ ସମ୍ପୃକ୍ତ ନୁହନ୍ତି, ଆପଣଙ୍କର ଜଣେ ସାଂସଦ କହୁଛନ୍ତି ଯେ ଗିରଫ କରିବା ପାଇଁ, ତାହେଲେ ଆପଣ ସେ କଥାକୁ ଦଳୀୟ ଫୋରମରେ ଉଠେଇବା କଥା।
କିନ୍ତୁ ମୁଁ ଜଣେ ଶୃଙ୍ଖଳିତ କର୍ମୀ ନା, ମୋର ଦଳର ନେତୃତ୍ୱଙ୍କ ଉପରେ ଭରସା ବିଶ୍ୱାସ ଅଛି, ଓଡ଼ିଶାବାସୀଙ୍କ ଉପରେ ଭରସା ବିଶ୍ୱାସ ଅଛି। ତେଣୁ ମୁଁ 31 ବର୍ଷ ଦଳର କାର୍ଯ୍ୟକର୍ତ୍ତା, ଶୃଙ୍ଖଳିତ କାର୍ଯ୍ୟ।
ନାଇଁ, ଆପଣ ଅଧିକ ଦିନ ଦଳରେ ଅଛନ୍ତି ନା ଅପରାଜିତା ଷଡ଼ଙ୍ଗୀ ଅଧିକ ଦିନ ଅଛନ୍ତି?
ନାଇଁ, ମୁଁ 31 ବର୍ଷର ଦଳର କାର୍ଯ୍ୟକର୍ତ୍ତା ମୁଁ କହିଲି। ସିଏ ତ ନିଜେ କହିଛନ୍ତି ପ୍ରଶାସନିକ କ୍ଷେତ୍ରରେ ମୁଁ 24 ବର୍ଷ ବିତେଇଛି, ମାତ୍ର ଭାରତୀୟ ଜନତା ପାର୍ଟିରେ 6 ବର୍ଷ କାମ କରିଛି ବୋଲି ସେ କହିଛନ୍ତି।
ହଁ, ତେଣୁ କାର୍ଯ୍ୟକର୍ତ୍ତା ହିସାବରେ ତ ଆପଣ ତାଙ୍କୁ ସିନିୟର।
ନିଶ୍ଚିତ ରୂପେ।
ଅପରାଜିତା ଷଡ଼ଙ୍ଗୀ ଜଗନ୍ନାଥ ପ୍ରଧାନଙ୍କ ଠାରୁ ଜଣେ ଜୁନିୟର କାର୍ଯ୍ୟକର୍ତ୍ତା ବିଜେପିରେ।
ନିଶ୍ଚିତ ରୂପେ।
କାର୍ଯ୍ୟକର୍ତ୍ତା ହିସାବରେ ତ ଆପଣଙ୍କର ଅଧିକାର ଅଛି ଦଳୀୟ ଫୋରମରେ ଏଟାକୁ ଉଠେଇ।
ହଁ, ନିଶ୍ଚିତ ରୂପେ।
ଭଲ ଉଦ୍ଦେଶ୍ୟରେ କହିଥିବା ଭଳି ଆପଣଙ୍କୁ ଲାଗୁଛି କି ଅପରାଜିତା ଷଡ଼ଙ୍ଗୀ ଗୋଟେ ଭଲ ଉଦ୍ଦେଶ୍ୟ ରଖି କହିଲେ ଯେ ଜଗନ୍ନାଥ ପ୍ରଧାନଙ୍କୁ ଜେଲ୍ ପଠାଅ?
ଦେଖନ୍ତୁ, ଯେହେତୁ 24 ବର୍ଷ ପ୍ରଶାସନିକ କ୍ଷେତ୍ରରେ ବିଚକ୍ଷଣତା ଅଛି ତାଙ୍କର, ପ୍ରଶାସନିକ କ୍ଷେତ୍ରରେ କାମ କରିଛନ୍ତି, ନିଶ୍ଚିତ ରୂପେ ତାଙ୍କର ବୁଦ୍ଧି ମୋଠୁ ଅଧିକା ଥିବ।
ସେ ବୁଦ୍ଧିରେ ସେ ପ୍ରୟୋଗ କରିଛନ୍ତି।
ନିଶ୍ଚିତ ରୂପେ ହେଇଥିବ, ମୁଁ ଆଶା ରଖୁଛି। ତାଙ୍କର ବୁଦ୍ଧି ଯେହେତୁ ଅଧିକା ପ୍ରଖର ଅଛନ୍ତି, କେଉଁ ଦୃଷ୍ଟିରୁ କହିଥିବେ ସିଏ ଜାଣିଥିବେ।
ଯେତେବେଳେ ଆପଣଙ୍କୁ ଗିରଫ କରିବା ଦାବିରେ ସମସ୍ତେ ଅଡ଼ି ବସିଲେ, ସେତେବେଳେ ହଠାତ୍ ଆପଣ ପାର୍ଟି ଅଫିସ ଗଲେ, ପାର୍ଟିର ସଭାପତିଙ୍କୁ ଭେଟିଲେ, ତାପରେ ଆପଣ ନିଜେ ଗଣମାଧ୍ୟମକୁ ବୟାନ ଦେଲେ ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ପରିସ୍ଥିତି ରହିଛି, ମୁଁ ପୋଲିସ ପାଖକୁ ଯିବି ଏବଂ ସହଯୋଗ କରିବି। ତାପରେ ଆପଣଙ୍କର ଗିରଫଦାରୀ ପ୍ରକ୍ରିୟା ଆରମ୍ଭ ହେଲା। ସେଇଠୁ ଏଇ ଏତିକି ସମୟ ଯେଉଁ ମଝିରେ ଯେଉଁ ବ୍ୟବଧାନଟି ରହିଲା ଯେ ଆପଣଙ୍କୁ ଗିରଫ କରିବାର ଦାବି ବଢ଼ିବା ଏବଂ ଆପଣ ତାପରେ ପୋଲିସ ପାଖକୁ ଯିବା, ସହଯୋଗ କରିବା ପାଇଁ କହିବା, ୟାରି ଭିତରେ ଘଟଣାକ୍ରମକୁ ଆପଣ କେମିତି ଦେଖନ୍ତି ଯେ ଗୋଟେ ଚାପ ବଢ଼େଇବା ପାଇଁ ପ୍ରୟାସ କରାଯାଇଥିଲା କି, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ କିଛି ବ୍ୟକ୍ତି ଚେଷ୍ଟା କରୁଥିଲେ କି, ଏବଂ ଆପଣଙ୍କର ଦଳର ଆଭିମୁଖ୍ୟ ମଧ୍ୟ କାହିଁକି ସ୍ପଷ୍ଟ ଜଣାପଡ଼ିଲା ନାହିଁ ଯେ ଦଳ କ'ଣ ଚାହୁଁଛି?
ଦେଖନ୍ତୁ, ପୁରାପୁରି ସ୍ପଷ୍ଟ ଅଛି ଦଳର ଏବଂ ସରକାରର ଏବଂ ମୋର ମଧ୍ୟ ସ୍ପଷ୍ଟତା ପୁରା ଅଛି। ଓଡ଼ିଶାବାସୀ ମଧ୍ୟ ଏକୁ ଦେଖିଛନ୍ତି, ହୃଦୟଙ୍ଗମ କରିଛନ୍ତି। ଦେଖନ୍ତୁ, କଥା ହେଉଛି ଯେଉଁଭଳି ଭାବରେ ଏଇ ଛୋଟିଆ ଘଟଣାକୁ ଏକ ରଞ୍ଜିତ କରି ବିରାଟ ଆକାର କରିବା ପାଇଁକି ଗୋଟେ ପ୍ରୋତ୍ସାହନ ଯୋଗାଇ ଦେଲେ ମେୟର, ଦଳୀୟ ଢାଞ୍ଚାରେ ନେଇକି ତାକୁ ଆନ୍ଦୋଳନ କରିବା ଏବଂ ଦଳ ତାର ପର ମୁହୂର୍ତ୍ତରେ ପଦାକୁ ଆସିକି ତାକୁ ବିରୋଧ କରିବା ଏବଂ ତତ୍ସହିତ ଗୋଟେ ସ୍ୱର ଓଏସ୍ ଆସୋସିଏସନ୍ ଏବଂ ବିଜୁ ଜନତା ଦଳର ମିଶିଯିବା, ୟା ପଛରେ ଗୋଟେ ଡାଇରେକ୍ଟର ଭୂମିକା ନେଉଥିବା ବିକେ ପାଣ୍ଡିଆନଙ୍କର ଭୂମିକା, ସବୁ ଗୁଡ଼ାକର କ'ଣ ପାଇଁ ଉଦ୍ଦେଶ୍ୟ ଥିଲା? ଉଦ୍ଦେଶ୍ୟ ଥିଲା ଗୋଟେ ବର୍ଷ ପୂର୍ତ୍ତିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ଓଡ଼ିଶାରେ ଗୋଟେ ବର୍ଷର ବିବରଣୀ ରଖୁଛନ୍ତି ଓଡ଼ିଶାବାସୀଙ୍କ ନିକଟରେ, ସ୍ୱଚ୍ଛ ଶାସନର ଏବଂ ବିକଶିତ ଓଡ଼ିଶା ଗଠନ କରିବା, ବିକଶିତ ଭାରତ ଗଠନ କରିବାର ଯେଉଁ ଲକ୍ଷ୍ୟ ଅଛି, ବିଭିନ୍ନ ଯୋଜନାକୁ ସକାରାତ୍ମକ ଉପାୟରେ କେମିତି ଜନମାନସରେ ପହଞ୍ଚି ପାରିଛି, ବିଭିନ୍ନ ଯୋଜନା ସଫଳତା ସହକାରେ, ତାଙ୍କୁ ଆଉ ବିରୋଧୀଙ୍କୁ ସହ୍ୟ ହେଇପାରିଲାନି। ଏ ଯେଉଁ ବିବରଣୀଟା ସହ୍ୟ କରିପାରିଲାନି। 24 ବର୍ଷ ଶାସନକୁ ଯଦି ଦେଖାଯିବ, ତା ତୁଳନାରେ ଏକ ବର୍ଷ ଶାସନ ସୁଶାସନ ହିସାବରେ ଭାରତୀୟ ଜନତା ପାର୍ଟି ପ୍ରଥମ କରି ଓଡ଼ିଶାରେ।
ନାଇଁ, ତାମାନେ ଆପଣ ଗୋଟିଏ କଥା ଜଗନ୍ନାଥ ବାବୁ ସ୍ପଷ୍ଟ କରନ୍ତୁ, ଯେଉଁ ଘଟଣାକ୍ରମ ପାଇଁ ଜଗନ୍ନାଥ ପ୍ରଧାନ ଚର୍ଚ୍ଚାରେ ରହିଲେ, ଯେଉଁ ଘଟଣାକ୍ରମ ପାଇଁ ଜଗନ୍ନାଥ ପ୍ରଧାନଙ୍କୁ ଜେଲ୍ ଯିବାକୁ ପଡ଼ିଲା, ଏ ପୁରା ପ୍ରକରଣରେ କେଉଁମାନେ ଷଡ଼ଯନ୍ତ୍ରଟି ତିଆରି କରିଥିଲେ?
ଦେଖନ୍ତୁ, ମୁଖ୍ୟତଃ ବିଜୁ ଜନତା ଦଳ ହିଁ ରଚିଛି ଏ ରଚନାକୁ। ରଚିବା ଏବଂ ତା ପଛରେ ବିଜୁ ଜନତା ଦଳକୁ ପ୍ରତ୍ୟକ୍ଷ ଭାବରେ ବର୍ତ୍ତମାନ ଚଳାଉଥିବା ଭି.କେ. ପାଣ୍ଡିଆନଙ୍କର ଷଡ଼ଯନ୍ତ୍ର ଏ ଥିଲା ଯେ ଏଠି ଭାରତୀୟ ଜନତା ପାର୍ଟି କେମିତି ଆମେ ବଦନାମ କରେଇବୁ, ଭାରତୀୟ ଜନତା ପାର୍ଟି କେମିତି ଅପଦସ୍ଥ କରେଇବୁ। ବରଂ ବୁମେରାଙ୍ଗ ହେଇଗଲା ତାଙ୍କର କଥାଟା, ତାଙ୍କ ଷଡ଼ଯନ୍ତ୍ର ବୁମେରାଙ୍ଗ ହେଇଗଲା। ହଁ, ନିଶ୍ଚିତ ରୂପେ ତାଙ୍କ ପାଇଁ ବୁମେରାଙ୍ଗ ହେଲା। ତାଙ୍କ ମୁହଁରେ କଳା ବୋଲିଲା ଭଳିଆ କଥା ହେଇଗଲା। ଯେଉଁ କଥା ସେ ଚାହୁଁଥିଲେ, ସେ ଭାବୁଥିଲେ ବୋଧେ ଏମିତି କଥା କରିବୁ, ଜଗନ୍ନାଥ ପ୍ରଧାନ ଭଳିଆ କାର୍ଯ୍ୟକର୍ତ୍ତାଟାକୁ ଭାରତୀୟ ଜନତା ପାର୍ଟି ବୋଧେ ଗ୍ରହଣ କରିବ ନାହିଁ ଯେଉଁ କଥା ଆମେ ଚାହୁଁଛୁ, ସେ କଥା ଆମେ କରି ଦେଖେଇଲୁ ଯେ ତମେ ଯେଉଁଟା ଚାହୁଁଛ, ଆମେ ବି ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାରଙ୍କର କ୍ଷତି ନ ହେଉ, ସରକାର ଯେଉଁ ଟ୍ରାକ୍ରେ ଚାଲିଛନ୍ତି ତାଙ୍କର ଅଗ୍ରଗତି ହେଉ ଏବଂ ଭାରତୀୟ ଜନତା ପାର୍ଟି ଇଏ କୌଣସି କଥାକୁ ପ୍ରଶ୍ରୟ ଦେବ ନାହିଁ, ଏଭଳିଆ କଥା ବି ଜାଣନ୍ତୁ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ପ୍ରଥମେ ମୁଁ ନିଜକୁ ସହାୟତା କରିବା ପାଇଁକି, ପୋଲିସକୁ ସହାୟତା କରିବା ପାଇଁକି ଯେଉଁ ପ୍ରକ୍ରିୟାରେ କରିଆସୁଥିଲି, ପୁଣି ନିଜକୁ ପୁଣି ସେଥିରେ ଯୋଡ଼ିଲି।
ତେଣୁ ସରକାରଙ୍କ ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ ଜଗନ୍ନାଥ ପ୍ରଧାନ ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବରେ ଜେଲ୍ ଯିବାକୁ ପସନ୍ଦ କଲେ।
ମୋର ପ୍ରଥମ ପସନ୍ଦ ହେଉଛି ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁକି ପ୍ରଥମେ ମୁଁ ଆତ୍ମସମର୍ପଣ କଲି। ପର ମୁହୂର୍ତ୍ତରେ ମୋର ପାର୍ଟିର କଥା ଆସିପାରେ, ସରକାର କଥା ଆସିପାରେ। ଦେଶ ଓଡ଼ିଶାବାସୀ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଯେଉଁଭଳି ଭାବରେ ହଇରାଣ ହରକତ ହେଉଥିଲେ ଏବଂ ଦୈନନ୍ଦିନ କାର୍ଯ୍ୟରେ ଓଡ଼ିଶାବାସୀ ମଧ୍ୟ ହଇରାଣ ହେଉଥିଲେ, ବିବାହଟି କରିବା ହେଉ, ବ୍ରତଟି କରିବା ହେଉ, ବିଭିନ୍ନ ଅନ୍ୟାନ୍ୟ କାମ କଥା ହେଉ, ଅଫିସରଟି ଯେଉଁ ଓଏସ୍ ଅଫିସରଟି ତ ଅଧିକାରୀ ହିସାବରେ ରହୁଥିଲେ ନା, ସେମାନେ ଯଦି କଲମ ଛଡ଼ା ଆନ୍ଦୋଳନ କରିଦେଲେ ସେ ଦୈନନ୍ଦିନ କାର୍ଯ୍ୟ ହେଇପାରୁ।
ଯେ ଗୋଟିଏ ଜନସାଧାରଣଙ୍କ ପାଖକୁ ବାର୍ତ୍ତା ଗଲା ଯେ ଏ ସରକାର ସଂଘ ପାଖରେ ଆଣ୍ଠେଇ ପଡ଼ିଲା, ଏ ସରକାର ଏକ ଦୁର୍ବଳ ନେତୃତ୍ୱ ବୋଲି ଲୋକମାନେ ବୁଝିଗଲେ।
ଦେଖନ୍ତୁ, ମହାପ୍ରଭୁଙ୍କ ଦୟାରୁ ଢୋଲ ଭିତରେ ଯେଉଁ ମୂଷା ଥିଲେ ନା, ଦେଖାଯାଉନଥିଲେ, ସିଏ ପଦାକୁ ଆସିଗଲେ। ଏଇଟା ଆପଣ ଜାଣନ୍ତୁ, ବୁମେରାଙ୍ଗ ହେଇଗଲା ନା ତାଙ୍କ
ସରକାର। ତେଣୁ ସରକାର ଆଣ୍ଠେଇଛି ବୋଲି ଆପଣ ସ୍ୱୀକାର କରିବେ?
ନାଇଁ, ସରକାର କାହିଁ ଆଣ୍ଠେଇବ?
ସରକାର ଦୁର୍ବଳ ବୋଲି ଆପଣ ବି ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି?
ଆଦୌ ନୁହେଁ। ମୁଁ କାହିଁ କହୁଛି ଶୁଣନ୍ତୁ, ୟା ଦ୍ୱାରା ବହୁତ ଗୁଡ଼ିଏ ସମାଧାନର ବାଟ ଖୋଲିଗଲା। ଆପଣ କାହିଁ ବୁଝିପାରୁନାହାନ୍ତି? ୟା ଦ୍ୱାରା ଦେଖନ୍ତୁ, ସରକାର ଗୋଟେ କ'ଣ କହୁଥିଲା, ଫ୍ରେଣ୍ଡଲି, ଆମେ ଅଧିକାରୀମାନେ ହୁଅନ୍ତୁ, ରାଜନେତାମାନେ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଇଏ ସରକାରଙ୍କର କାର୍ଯ୍ୟଶୈଳୀ ବର୍ଷ ଭିତରେ ଦେଖନ୍ତୁ, ଆମେ ସବୁବେଳେ ଫ୍ରେଣ୍ଡଲି ଆପ୍ରୋଚ୍ କରିଛୁ। ଆଗରୁ କ'ଣ ହେଉଥିଲେ, ରାଜନେତା ତଳେ ବସୁଥିଲେ, ଲୋକ ବୁହାଉଥିଲେ, ଲୋକଙ୍କୁ ଆଣୁଥିଲେ, ଟେଣ୍ଟ ଭିଡ଼ୁଥିଲେ, ଚେୟାର ପକାଉଥିଲେ ଏବଂ ଅଧିକାରୀ ଯାଇକି ଭାଷଣ ଦେଉଥିଲେ। ଏଠି କ'ଣ ହେଲା, ଅଧିକାରୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ରାଜନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜରାସ୍ତାରେ ସମସ୍ତେ ସମୂହ ଆମେ ଚାଲିଲୁ ଏବଂ ତାଙ୍କୁ ମଧ୍ୟ ସମାନ ଭାବରେ ଷ୍ଟେଜରେ ଦେଖିଥିବେ, ରାଜନେତା ବସିଲେ, ସାଧାରଣ ନେତୃତ୍ୱ ବି ବସିଲେ ଏବଂ ତା ସହିତ ଅଧିକାରୀମାନେ ବସିଛନ୍ତି।
ସାଧାରଣ ଭାବରେ ଲୋକଙ୍କ ଭିତରେ ଗୋଟିଏ କଥା ଚର୍ଚ୍ଚା ହେଉଛି ଆପଣଙ୍କ ଘଟଣାରେ ଯେ ପୂର୍ବ ସରକାରରେ ହାତ ଗଣତି ଦୁଇ ଚାରି ଜଣ ବାବୁ ରାଜ୍ୟବାସୀଙ୍କୁ ନଚଉଥିଲେ, ନେତାଙ୍କୁ ନଚଉଥିଲେ, କିନ୍ତୁ ଏ ସରକାରରେ ସଂଘବଦ୍ଧ ଭାବେ କିଛି ବାବୁ ଏ ସରକାରକୁ ଆଣ୍ଠେଇ ଦେଉଛନ୍ତି ବା ଏ ସରକାର ଗୋଟିଏ ଦୁର୍ବଳ ସରକାର ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ସେଇଟା ବା ମୁଁ କହିଲି ବୁମେରାଙ୍ଗ ହେଲା। ଇଏ ଲୋକଙ୍କ ସରକାର, ଲୋକଙ୍କୁ ନେଇକି ସାଥିରେ ଚାଲୁଛି। ଇଏ ମିଳିତ ଭାବରେ ଫ୍ରେଣ୍ଡଲି କହୁଛି ନା, ଆମେ ଫ୍ରେଣ୍ଡଲି, ଆମେ ସବୁ କଥା।
କ'ଣ ବାବୁରାଜ ଯାହା ଥିଲା ବର୍ତ୍ତମାନ କମିଯାଇଛି ଆପଣ କହୁଛନ୍ତି?
ବାବୁରାଜ ସେଇଟା ବା ପଦାକୁ ଆସିଲା, ମୁଁ କହିଲି ନା।
ମାନେ ସେ କମି ନାହିଁ, ଏବେ ଅଛି ବୋଲି ଏଇଟା ତ ଆସିଲା ତ।
ଏ କଥା ସ୍ୱୟଂ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ତାଙ୍କରି ସମ୍ମିଳନୀ, ପ୍ରଶାସନିକ ଅଧିକାରୀମାନଙ୍କର ସମ୍ମିଳନୀରେ କହିଛନ୍ତି, ମୁଁ ସରଳ ଆଦିବାସୀ ହେଲେ କେହି ଭାବନ୍ତୁ ନାହିଁ, ମୁଁ ସବୁ ବୁଝିପାରୁଛି, ସବୁ ଜାଣିପାରୁଛି, ସବୁ ଦେଖିପାରୁଛି।
ଯଦି ସେ ଭାବନାରେ କିଏ ଥିବ, ଭୁଲ ଭାବୁଥିବ। ଏବଂ ଯେଉଁ 24 ବର୍ଷ ବିଗତ ଶାସନର କୁ ନେଇକି ଆଜି ବି କିଛି ମୋହ ଛାଡ଼ି ନାହିଁ ବନ୍ଧୁମାନଙ୍କର, ସିଏ ତୁରନ୍ତ ସେଠୁ ମୁହଁ ଫେରାନ୍ତୁ, କାର୍ଯ୍ୟରତ ରୁହନ୍ତୁ, ଲୋକଙ୍କ ପାଖରେ କାମ ସଫଳତାର ସହ।
ଜଗନ୍ନାଥ ବାବୁ, ଯେଉଁ କଥାଟି ଆପଣ ଏଠି ଉଦାହରଣ ରଖିଲେ, ଯେଉଁଟାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଝିଛନ୍ତି ବୋଲି ଆପଣ କହୁଛନ୍ତି ବା ସେ କହିଛନ୍ତି, ତା ଅର୍ଥାତ୍ ଏବେ ବି ଅଫିସରମାନଙ୍କର ରାଜ ଚାଲିଛି। ଯାହା ବିଗତ ସରକାରରେ ଥିଲା, ସେଥିରୁ ସମ୍ପୂର୍ଣ୍ଣ ଭାବେ ଅଫିସରମାନେ ବିରତ ହେଇନାହାନ୍ତି।
ଦେଖନ୍ତୁ, ମୁଁ ସେ କଥା କହିଲି ନା, କିଛି ଅଧିକାରୀମାନେ, ଏଭଳିଆ ଅଧିକାରୀମାନେ ଅଛନ୍ତି, ଯେଉଁ କଥା ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କଲା, ଜଗନ୍ନାଥ ପ୍ରଧାନ ଆରେଷ୍ଟ ହେବା କଥା, ସେଇ ଅଧିକାରୀମାନେ, ମୁଁ କହିଲି ନା, ଢୋଲ ଭିତରେ ଯେଉଁ ମୂଷା ଥିଲେ ପଦାକୁ ଆସିଗଲେ, ସେଇ ଯେଉଁ କଥାକଥିତ ଅଧିକାରୀମାନେ ଆଗକୁ ଆସିଗଲେ ନା।
ଢୋଲ ଭିତର ମୂଷା ବାହାରକୁ ଆସିଲା ପରେ ତ କ'ଣ କରାଯିବା ଉଚିତ?
ନା, ଆଇନ ମୁତାବକ ତାଙ୍କ ଉପରେ ଯେଉଁ ଶାସ୍ତି ହେବା କଥା ଦିଆଯିବ ଏବଂ ଚାଲିଛି ସେ ପ୍ରକ୍ରିୟା।
ସେ ଶାସ୍ତି ମାନେ ଦିଆଯିବ ତ? ଜଗନ୍ନାଥ ପ୍ରଧାନ କଥା ଦୃଢ଼ତାର ସହିତ କହିବେ?
ଦେଖନ୍ତୁ, ମୁଁ କହିବିନି। ଆମେ ମଣିଷ ନା, ହାଡ଼ ମାଂସ ରକ୍ତର ମଣିଷ। ଆମ ଭିତରେ ସ୍ୱାଭିମାନ ବି ଅଛି, ଆମ ଭିତରେ ଅଭିମାନ ବି ଅଛି। ଆମେ ବି ସ୍ୱାଭିମାନୀ, ଆମେ ବି ଅଭିମାନୀ। ଆମର କାର୍ଯ୍ୟଶୈଳୀ ବି ଆମେ ଦେଖିବୁ, ଯେତେବେଳେ କିଛି ଏଭଳିଆ କଥା ଅଛି, ପୁରୁଣା କଥାକୁ ନେଇକି, ମାନସିକତାକୁ ନେଇକି ଆଜି ପର୍ଯ୍ୟନ୍ତ କିଛି ଅଧିକାରୀ ଯଦି ଅଛନ୍ତି, ତାଙ୍କ ମାନସିକତାକୁ ପରିବର୍ତ୍ତନ କେମିତି କରାଯିବ? ସେ ପରିବର୍ତ୍ତନ କରିବା ପାଇଁ ସେ ପ୍ରକ୍ରିୟା ଆରମ୍ଭ ହେଇଗଲାଣି।
କେମିତି କରାଯିବ?
ଏ 2 ଦିନ ତଳେ କ'ଣ ଦେଖିଲେ?
ନାଇଁ, ଯୋଉ ବାବୁମାନଙ୍କର ମାନସିକତା ବଦଳି ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଅନୁଭବ କରୁଛନ୍ତି, ଆପଣ କ'ଣ ଅନୁଭବ କରୁନାହାନ୍ତି ଯେ ଏ ମାନସିକତା ପରିବର୍ତ୍ତନ ଦରକାର ବୋଲି?
ନାଇଁ, ମୁଁ ଅନୁଭବ କରିବା କଥା କ'ଣ, ଯେତେବେଳେ ମୁଖ୍ୟମନ୍ତ୍ରୀ ଅନୁଭବ କଲେ, ସାରା ଓଡ଼ିଶାବାସୀଙ୍କ ପାଖରେ ସେ କଥା ରଖିଲେ।
ତାହେଲେ ତ ବଦଳେଇବେ କେମିତି ଆପଣ?
ଚାଲିଛି ପ୍ରକ୍ରିୟା।
ଏମିତି ଯଦି ଆପଣ କାହାକୁ ଟିକେ କହିବେ, ସେ ଯୋଉ ଲୋକ କହିବ ଆପଣଙ୍କ ଦଳର, ତାକୁ ଜେଲ୍ ପଠେଇ ଦିଆହବ।
ଜେଲ୍ ପଠେଇବା ନ ପଠେଇବା ସେ ପ୍ରକ୍ରିୟା, ଆଇନ ପ୍ରକ୍ରିୟା ଅଛି, ଆମେ ସେ କଥାକୁ ଆଧାର କରୁନୁ। କିନ୍ତୁ ଯେଉଁ କଥା, ଏଇ ଯେଉଁ କଥା ପୂର୍ବ ମାନସିକତାରୁ ବଦଳି ନାହାନ୍ତି ଯେ ସରକାରକୁ ଅକଳରେ ପକାଇବା ପାଇଁ କି ବିରୋଧୀ ଚାହୁଁଥିବା ବେଳେ ସେଥିରେ ଏକ ସ୍ୱର ନେଇକି ଯେଉଁ ଅଧିକାରୀମାନେ ଚାହୁଁଛନ୍ତି, ସେମାନେ ପଦାକୁ ଆସିଗଲେ।
ନାଇଁ, ତାଙ୍କୁ ଦଣ୍ଡିତ କରିବେ ତ?
ନିଶ୍ଚିତ ରୂପେ ତାର ଆଇନ ମୁତାବକ ଯେଉଁ ଦଣ୍ଡ ଦରକାର, ସେ ଦଣ୍ଡିତ ହେବେ ଏବଂ ଆରମ୍ଭ ହେଲାଣି ମଧ୍ୟ।
ଆଇନକୁ କିନ୍ତୁ ହାତକୁ ନେବେନି?
ଆଇନକୁ କେମିତି କିଏ ହାତକୁ ନେବ? ଆଇନ ତା ବାଟରେ କାମ କରିବା କଥା କରିବ, ଯାହା ନିୟମ ମୁତାବକ ହେବା କଥା।
ନା, ଟିକେ ସରକାର ଡରି ଯାଇଛନ୍ତି ଯେ ନା, ଗୋଟେ ଜଗନ୍ନାଥ ପ୍ରଧାନଙ୍କ କେସ୍ରେ ଏମିତି ହେଲା, ଆଉ ନ କରିବା ଭଲ।
ନାଇଁ, ସରକାର କେବେ ଡରି ନାହିଁ, କେବେ ଡରିବ ନାହିଁ। ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହିତ ଲୋକଙ୍କ ପାଖରେ ଅଛି, ଲୋକଙ୍କ କାମ କରୁଛି।
ମୁଁ ଯଦି ବ୍ୟକ୍ତିଗତ ଭାବେ ଜଗନ୍ନାଥ ପ୍ରଧାନଙ୍କୁ ପଚାରେ, ଆପଣ ଭୟଭୀତ ହେଇଗଲେ କେମିତି ଗୋଟେ ଘଟଣାରେ ଆପଣଙ୍କୁ ଜେଲ୍ ପୁରେଇ ଦେଲେ, ତ ଆଉ କୌଣସି ଅଫିସର ଯିଏ ଯାହା କହିବ ସେ କରୁ, ମୋର କିଛି କରିବାର ନାହିଁ?
ଜଗନ୍ନାଥ ପ୍ରଧାନ କେବେ ବି ଭୟଭୀତ ହେଇନାହାନ୍ତି ନା ଭୟଭୀତ ହେବେ ନାହିଁ ଏବଂ ସତ୍ୟ ଆଧାରିତ ଉପରେ ଜଗନ୍ନାଥ ପ୍ରଧାନ ଚାଲିବେ।
ମାନେ ଯଦି ପୁଣି କିଏ ଏ ପ୍ରକାର ଦୋଷ କଲା, ପୁଣି କିଏ ମାନେ ଲୋକଙ୍କ ପ୍ରତି ଅନ୍ୟାୟ କଲା, ସେ ଯେକୌଣସି ବଡ଼ ଅଫିସର ହେଲେ ବି ଜଗନ୍ନାଥ ପ୍ରଧାନ ତା ବିରୁଦ୍ଧରେ ଠିଆ ହେବେ?
ନାଇଁ, ମୁଁ ଯେଉଁ ଆଇନ ମୁତାବକ ଯେଉଁ ପ୍ରକ୍ରିୟା ଥିବ, ସେ ପ୍ରକ୍ରିୟାରେ ଯାଇକି ନିଶ୍ଚିତ ରୂପେ ମୋର ସ୍ୱର ଉତ୍ତୋଳନ କରିବି।
ସେମାନଙ୍କ ପାଇଁ ଦଣ୍ଡବିଧାନର ବ୍ୟବସ୍ଥା ବି କରାଇବେ?
ନିଶ୍ଚିତ ରୂପେ ଯାହା ଥିବ ଆଇନ ଅନୁସାରେ କରାଯିବ।
ଗୋଟିଏ ଅଡ଼ିଓ ସେତେବେଳେ ଭାଇରାଲ ହେଇଥିଲା, ଜଣେ ମହିଳା ଓଏସ୍ ଅଧିକାରୀ ଆପଣଙ୍କ ସହିତ କଥା ହେଇଥିଲେ। ସେ ଅଡ଼ିଓଟିକୁ ଆପଣ କାହିଁକି ବିଭିନ୍ନ ଗଣମାଧ୍ୟମକୁ ଦେଇଥିଲେ? ଆପଣଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ନାଇଁ, ଦେଖନ୍ତୁ, ମୁଁ ବା କହିଲି, ସତ୍ୟଟାକୁ ଉଜାଗର କରିବାର ଆବଶ୍ୟକତା ସମସ୍ତଙ୍କର ଅଛି। ସତ କେବେ ଲୁଚ ରହେନା। ସତ କହି ପଲେ ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି, ଇଏ ଯେଉଁ କଥା ଅଛି, ମୋର ପ୍ରକ୍ରିୟାଟା ସେୟା, କାର୍ଯ୍ୟଶୈଳୀ ସେୟା। ଯଦି ମହିଳାଟି ମୋର ଏଇ କଥାକୁ ଦେଖିକି ଅନୁଭବ କଲା ଯେ ନାଇଁ, ମୁଁ ଉଚିତ ଜାଗାରେ ମୋ କଥାଟାକୁ ଥୋଇବି ଏବଂ ମୁଁ ଯଦି ଉଚିତ ବ୍ୟକ୍ତି ଭାବୁଛି ସିଏ, ଯଦି ମୁଁ ତା କଥାଟାକୁ ଜନମାସ ମାନସରେ ଉଜାଗର ନ କରିବି, ତାହେଲେ ମୁଁ ଉଚିତ ମଣିଷ ବୋଲି କିଛି ଭାବିବନି ନା। ଯେଉଁ ଭାବନା ରଖିକି ମୋ ସହିତ ଆଲୋଚନା କଲା ଏବଂ ତାର ପରମିସନ୍ ନେଇକି ମୁଁ ତାକୁ କହିଲି, ଏଇ କଥାଟାକୁ ମୁଁ ଉପରେ ଥୋଇବି, ଜନମାସ ମାନସରେ ରଖିବି, ସେ ପରମିସନ୍ ଦେଇଥିବା କାରଣରୁ ମୁଁ ସେ କଥାକୁ ରଖିଛି।
ନାଇଁ, ସେଇ ଘଟଣାଟିକୁ ଆପଣ କ'ଣ ଦଳୀୟ ଫୋରମରେ ରଖିଛନ୍ତି, ସରକାରଙ୍କୁ ଜଣାଇବାର ଚେଷ୍ଟା କରିଛନ୍ତି କି, ଯେହେତୁ ଆପଣଙ୍କ ପାର୍ଟିର ସରକାର ଅଛି?
ନିଶ୍ଚିତ ରୂପେ ସେ କଥାକୁ ମୁଁ କିଛି ଜାଗାରେ ରଖିଛି, ଆଗାମୀ ଦିନରେ ମଧ୍ୟ ରଖିବି। ନ୍ୟାୟ
ନାଇଁ, କେବଳ ତାଙ୍କ ପରମିସନ ନେଇକି ଆପଣ ସେ କଥାବାର୍ତ୍ତାଟିକୁ ଦଳୀୟ ଫୋରମରେ ଉପସ୍ଥାପିତ ଭିତରେ ସୀମିତ ରହିବେ ନା ସେଇ ମହିଳା ଜଣକ ଯିଏ ତାଙ୍କ ଦୁଃଖ ଆପଣଙ୍କୁ କହିଛନ୍ତି, ରତ୍ନାକର ସାହୁଙ୍କ ଦ୍ୱାରା ସେ ନିର୍ଯାତିତ ହେଇଥିବା କଥା ସ୍ୱୀକାର କରୁଛନ୍ତି ସେ ଅଡ଼ିଓରେ ଯେତେବେଳେ ଆପଣଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ ଜଗନ୍ନାଥ ପ୍ରଧାନ ଆଉ ଦିପାଦ ଆଗକୁ ବଢ଼ିବେ?
ଦେଖନ୍ତୁ, ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ଚେଷ୍ଟିତ। ମୁଁ ବି, ମୋ ଦଳ ବି, ମୋ ସରକାର ବି, ଆମେ ଯଥା ପରନ୍ତୁ ଆମେ ତାଙ୍କୁ ନ୍ୟାୟ ଦେବା ପାଇଁ ପ୍ରଚେଷ୍ଟା କରୁଛୁ। ତେଣୁ ସେ ପ୍ରକ୍ରିୟାରେ ମୁଁ ଅଛି। ଯେତେ ଯେଉଁ ସ୍ୱଚ୍ଛ ସାଥୀ ମହିଳାଟି, ସେ ପୁଣି ନ୍ୟାୟ ପାଇଲା ନା ନାହିଁ?
ଯେଉଁ ଚାକିରିରୁ ଛଟେଇ କରିଦେବା ପାଇଁକି ଏବଂ ତାକୁ ଯେଉଁଭଳି କି ପାଖରେ ତାର ପ୍ରୋସିଡ଼ିଂ କରାଯାଇଥିଲା, ଆଜି ସେଟାକୁ ସ୍ଥଗିତ ରଖିକି ପୁଣି ତାର ଦରମାକୁ ବନ୍ଦ କରାଯାଇଥିଲା, ତା ଦରମାକୁ ଦେବା ଆରମ୍ଭ କଲେ। ଏଇଟା ଗୋଟେ ଭଲ ପ୍ରକ୍ରିୟା ମୁଁ କହିବି, ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି ଭୁବନେଶ୍ୱର ମହାନଗର ନିଗମର ଅଧିକାରୀ ନେଇଛନ୍ତି। ତେଣୁ ଏଇଭଳି ଭାବରେ ସେ ମହିଳାଟି ଯଦି କିଛି ଅସୁବିଧାର ସମ୍ମୁଖୀନ ହେଇଛି, କିଛି ଭୁଲ ଭଟକା ହେଇଛି, ତା ଦେହରେ କେତେ ସତ୍ୟ କେତେ ଅସତ୍ୟ ମୁଁ ତ କହିପାରିବିନି। ୟାକୁ ଅନୁଧ୍ୟାନ କରିକି ତାକୁ ଉଚିତ ନ୍ୟାୟ ଦେବା ଦରକାର।
ଏଇ ପୁରା ଘଟଣାରେ ଜଗନ୍ନାଥ ପ୍ରଧାନଙ୍କୁ ଦଳୀୟ ସମର୍ଥନ କ'ଣ ମିଳିଲା? ଦଳ ଆପଣଙ୍କୁ ସମର୍ଥନ କଲା ନା ନାହିଁ? ଆପଣଙ୍କ ସରକାର ଆପଣଙ୍କୁ ସମର୍ଥନ କଲା ନା ନାହିଁ?
ନିଶ୍ଚିତ ରୂପେ ମୋ ଦଳ ମୋ ସାଥିରେ ଅଛି, ମୋ ସରକାର ମୋ ସାଥିରେ ଅଛି, ଏଥିରେ ସନ୍ଦେହ କରିବାର ଆବଶ୍ୟକତା।
ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ଜଗନ୍ନାଥ ପ୍ରଧାନଙ୍କର ହାତ ଦଳ ଛାଡ଼ିଦେଲା, ନହେଲେ କ'ଣ ଜଗନ୍ନାଥ ପ୍ରଧାନଙ୍କ ଭଳି ଜଣେ ଲଢୁଆ ନେତା ଜେଲ୍ ଯାଇଥାନ୍ତେ?
ନାଇଁ, ଶୁଣନ୍ତୁ, ବହୁତ କିଛି ତ ଲୋକ ପ୍ରତ୍ୟକ୍ଷ ଭାବରେ ଜାଣିପାରୁନାହାନ୍ତି। ତେଣୁ କ'ଣ ବିଚାର ବିମର୍ଶ ହେଲା ମୋର ଦଳର ନେତୃତ୍ୱ ସହିତ, ମୋର ସରକାରର ନେତୃତ୍ୱ ସହିତ ମୋର କ'ଣ ବିଚାର ବିମର୍ଶ ହେଲା, ମୁଁ କେଉଁ ଉଦ୍ଦେଶ୍ୟରେ ସରେଣ୍ଡର କଲି ନିଜକୁ ସହାୟତା ପାଇଁକି, ଏ ସବୁ ପ୍ରକ୍ରିୟା ତ ସବୁ ଲୋକ ଜାଣିପାରୁନାହାନ୍ତି। ଯେଉଁମାନେ ଜାଣିପାରୁଛନ୍ତି ସେମାନେ ଅନ୍ୟମାନଙ୍କୁ କହୁଛନ୍ତି।
ଏ ଘଟଣା ଏବେ ତଦନ୍ତ ଚାଲିଛି ବା ତଦନ୍ତ ପ୍ରକ୍ରିୟା ୟାକୁ ନେଇକି ଜାରି ରହିଛି। ଏଇ ଘଟଣାଟି ଜଗନ୍ନାଥ ପ୍ରଧାନଙ୍କର ରାଜନୈତିକ କ୍ୟାରିୟରକୁ କେମିତି ପ୍ରଭାବିତ କରିବ?
ଦେଖନ୍ତୁ, ରାଜନୀତି ବ୍ୟକ୍ତି ପାଖରେ ଇଏ ସବୁ ପ୍ରକାର ସମସ୍ୟା ଆସିବ। ସବୁବେଳେ ଆପଣଙ୍କ ସୁଖ ସମୟ ଆସିବ, ଦୁଃଖ ସମୟ ଆସିବନି ମଣିଷ ଜୀବନରେ। ଏ କୌଣସି ମଣିଷ ପାଖରେ ଦେଖାଯାଏନି। ସୁଖ ସହିତ ଦୁଃଖ ରହିବ, ପଜିଟିଭ୍ ସହିତ ନେଗେଟିଭ୍ ଥାଏ ଯେମିତି, ମାନେ ସୁଖ ସହିତ ଦୁଃଖ ଆସିବ, ଦୁଃଖ ପରେ ପୁଣି ସୁଖ ଆସିବ, ସୁଖ ପରେ ପୁଣି ଦୁଃଖ।
ଏ ଯେଉଁ ଘଟଣାଟି ଘଟିଗଲା, ୟାକୁ ଜଗନ୍ନାଥ ପ୍ରଧାନ କ'ଣ ସହଜରେ ଭୁଲି ପାରିବେ?
ନାଇଁ, ଭୁଲି ମଣିଷର କିଛି କିଛି କଥା ଅଭୁଲା ରହେ। ତେଣୁ ନିଶ୍ଚିତ ରୂପେ ଇଏ ଗୋଟେ ଅଭୁଲା ସ୍ମୃତି ରହିବ। କ'ଣ ପାଇଁ ମୁଁ ଆତ୍ମସମର୍ପଣ କଲି, ତା ଦ୍ୱାରା ମୋର କ'ଣ ଲାଭ ହେଲା ନହେଲା, ମୋର ଓଡ଼ିଶାବାସୀଙ୍କର ଲାଭ ହେଲା କି ନାହିଁ, ମୋର ସରକାରର ସେଥିରେ ଲାଭ ହେଲା କି ନାହିଁ, ମୋ ଦଳର କ'ଣ ଲାଭ ହେଲା କି ନାହିଁ, ଏଇଟା ତ ମୋର ବୁଝିବା କଥା ନା। ପ୍ରଥମେ ତ ମୁଁ ସେ କଥାକୁ ହୃଦୟଙ୍ଗମ କରିଛି, ତାପରେ ଓଡ଼ିଶାବାସୀ ପର ମୁହୂର୍ତ୍ତରେ ହୃଦୟଙ୍ଗମ କରିଛନ୍ତି, ନହେଲେ ଏତେ ସମର୍ଥନ, ଏତେ ସ୍ନେହ ଶ୍ରଦ୍ଧା କେମିତି ଓଜାଡ଼ି ପଡ଼ିଲା?
ମାନେ ମୁଁ ଯଦି ଆପଣଙ୍କୁ ସ୍ପଷ୍ଟ ଭାବରେ ପଚାରେ ଯେ ଏ ଘଟଣା ଘଟିବା ପରେ ଜଗନ୍ନାଥ ପ୍ରଧାନଙ୍କ ପ୍ରତି ଜନସମର୍ଥନ ବଢ଼ିଲା ନା କମିଲା?
ଦେଖନ୍ତୁ, କଥାରେ ଅଛି ନା, ଜେଲ୍ ରାଜନେତାଟି ଯାଇନି ମାନେ ତାର ସମ୍ପୂର୍ଣ୍ଣ ହେଇନି ରାଜନୀତି କ୍ୟାରିୟରଟା। ତେଣୁ ମୋର 31 ବର୍ଷ ପରେ ଯାହା ବି ହଉ ମୁଁ ଜେଲ୍ ଗଲି ଏବଂ ମୋ ଘରଠୁ 300 ମିଟର ଦୂରରେ ଜେଲ୍, ମୋର କାର୍ଯ୍ୟାଳୟଠୁ 100 ମିଟର ଦୂରରେ ଜେଲ୍ ଅଛି। ତେଣୁ ମୁଁ ଜେଲ୍ ଭିତରୁ ସାମାଜିକ କାର୍ଯ୍ୟରେ ଯାଏ, କିନ୍ତୁ ମୁଁ ନିଜେ ରହିନି କେବେ। ତେଣୁ ପ୍ରଥମ ଅନୁଭୂତିରେ ମୋତେ ଗୋଟେ ସାନ୍ତ୍ୱନା ମିଳିଲା, ଯାହା ହଉ ମୋର ଜେଲ୍ ଜୀବନଟା ଯେଉଁ ସମୟ ବିତେଇବାଟା ହେଇନଥିଲା। ୟା ଭିତରେ 31 ବର୍ଷ ରାଜନୀତି କ୍ୟାରିୟର ଭିତରେ ଗୋଟେ ଆସିଲା, ଏଇଟା ଅଭୁଲା ସ୍ମୃତି।
ମାନେ ଜେଲରୁ ଫେରିବା ପରେ ଆପଣଙ୍କର ଅନୁଭବ ହେଲା ଯେ ଆପଣଙ୍କ ପ୍ରତି ସହାନୁଭୂତି ଲୋକଙ୍କର ଅଧିକ ହେଲା, ଆପଣଙ୍କ ପ୍ରତି ଆପଣଙ୍କର ଲୋକପ୍ରିୟତା ମଧ୍ୟ ବଢ଼ିଲା, ଏ ପ୍ରକାର ଗୋଟେ ଅନୁଭବ ଜଗନ୍ନାଥ ପ୍ରଧାନଙ୍କର ହେଲା କି?
ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହେଇପାରିଲା। ବିରୋଧୀ ଦଳଙ୍କର ଯେଉଁ ଡିମାଣ୍ଡ ଥିଲା, ଯେଉଁ ଅସ୍ତ୍ର ଥିଲା, ସେ ବୁମରାଙ୍ଗ ହେଲା। ନିଶ୍ଚିତ ରୂପେ ଓଡ଼ିଶାବାସୀ ଏଥିରେ ଏକମତ ବି ଅଛନ୍ତି ଏବଂ ଜଗନ୍ନାଥ ପ୍ରଧାନ ସାଧାରଣ କାର୍ଯ୍ୟକର୍ତ୍ତାଟିଏ ନୁହେଁ, ଭାରତୀୟ ଜନତା ପାର୍ଟିର ଦଳର ନେତୃତ୍ୱଙ୍କ ପାଖରେ ଗୋଟେ ବିଶ୍ୱାସ ଭାଜନ ଆଣିପାରିଲା ଯେ ଜଗନ୍ନାଥ ପ୍ରଧାନ ଜଣେ ସଚ୍ଚା କର୍ମୀ ଏବଂ ଶୃଙ୍ଖଳିତ କର୍ମୀ, ନିଷ୍ଠାପରତା ସହିତ 31 ବର୍ଷ ଦଳର କାର୍ଯ୍ୟ କରିବା ଭିତରେ ନିଜର ବ୍ୟକ୍ତିତ୍ୱଟାକୁ ଜଳାଞ୍ଜଳି କରିପାରୁଛି ଏବଂ ଦଳର ଅସୁବିଧା ସମୟରେ ହେଉ, ସରକାର ଅସୁବିଧା ସମୟରେ ହେଉ ଏବଂ ଓଡ଼ିଶାବାସୀଙ୍କର ଅସୁବିଧାର ସମୟ ଏବଂ ସେ ନିଜକୁ ଜଳାଞ୍ଜଳି ଦେଇପାରୁଛି, ଏଇଟା ହେଉଛି ବଡ଼ ନିର୍ଯାସ।
ପରିଶେଷରେ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଏ ଘଟଣା ଘଟିବା ପରେ, ଜେଲରୁ ଫେରିବା ପରେ ଆପଣ ଏ ପ୍ରକାର ଗୋଟିଏ କଥା ଚିନ୍ତା କରିପାରୁଛନ୍ତି କି ଆଗକୁ ଯଦି କୌଣସି ସାଧାରଣ ଲୋକ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଏଭଳି ଅସୁବିଧାର ସମ୍ମୁଖୀନ ହୁଅନ୍ତି, କୌଣସି ସରକାରୀ କର୍ମଚାରୀଙ୍କ ଠାରୁ ଯଦି ସେ ନ୍ୟାୟ ପାଆନ୍ତି ନାହିଁ, ତାହେଲେ ଜଗନ୍ନାଥ ପ୍ରଧାନ ୟାର ପ୍ରତିବାଦ କରିବେ, ଆଉ ଥରେ ପଛେ ଜେଲ୍ ଯିବାକୁ ପଡ଼ୁ?
ଦେଖନ୍ତୁ, ମୁଁ ପ୍ରତିବାଦ ଆଇନ ମୁତାବକ ଯେମିତି କରିବାର କଥା ସେ କଥାକୁ କରୁଛି ଏବଂ କରିବି ମଧ୍ୟ। ଜେଲ୍ ଯିବା ରାଜନୀତି ବ୍ୟକ୍ତି ବିଶେଷ ଭାବରେ ଲୋକଙ୍କ ପାଇଁ ଯଦି ଜେଲ୍ ଯିବାକୁ ପଡ଼ିବ ଆଉ ଥରେ ଦୁଇଥର ପ୍ରସ୍ତୁତ, ସେଟା ବଡ଼ କଥା ନୁହେଁ। ଆମେ ଉତ୍ସାହିକୃତ କାର୍ଯ୍ୟକର୍ତ୍ତା, ଜନତାଙ୍କ ପାଇଁ ଯେତେବେଳେ ବାହାରିଛୁ ସାମାଜିକ କାମ କରିବା ପାଇଁ, ତାଙ୍କର ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ଯେତେବେଳେ ଘରୁ ବାହାରିକି ଗୋଡ଼ ଦେଇକି ପଦାକୁ ଆସିଛୁ, ସେଥିରେ ପଛଘୁଞ୍ଚା କାହିଁକି ଦେବା? ଲୋକଙ୍କ ସମସ୍ୟା ବୁଝିବା, ଲୋକ ସମସ୍ୟା ସମାଧାନ କରିବା ଏବଂ ତାଙ୍କ ସାଥିରେ ରହିବା, ଇଏ ହେଉଛି ଆମର କର୍ତ୍ତବ୍ୟ ଆଉ ଦାୟିତ୍ୱ। ସେଥିରୁ କେବେ ମୁଁ ପଛଘୁଞ୍ଚା ଦେବି ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଆମ ସହିତ ବେଶ ଲମ୍ବା ସମୟ ଆଲୋଚନା କରିଥିବାରୁ ଏବଂ ଯେଉଁ ଘଟଣା ପାଇଁ ଆପଣ ଅଧିକ ଭାବରେ ଚର୍ଚ୍ଚିତ ହେଇଥିଲେ ସେ ବାବଦରେ ସମସ୍ତ ତଥ୍ୟ ରଖିଥିବାରୁ।